ଏ ବିପଦ ସଂକୁଳ ବନରେ ଏକା ଏକା ଘୁରୁଛ କାହିଁକି?
ଏକା ଏକା ଘୁରିବାକୁ କରିଛି ହେ ବିଧାତା, ତେଣୁ ଘୁରୁଛି ଏକାକୀ।
ତୁମର ପରିଚୟ?
ଯାର ଠାରୁ ଦଣ୍ଡଧର ଦଣ୍ଡ, ଯମ ମଧ୍ୟ କରୁଥାଏ ଭୟ, ସେଇ ରାବଣର ଭଉଣୀ ମୁଁ, ସୁର୍ପା ମୋର ନାମ।
ଏଠାକୁ ଆସିବାର ଉଦ୍ଦେଶ୍ୟ?
ଏତିକି ଜାଣିପାରିଲନି? ଏକା ଏକା ବହୁଦିନ ବିତିଗଲା ପରେ ତୁମ ସାଥେ ମିଶି ଦୁଇ ହେବା ପାଇଁ ଆସିଛି ଏଠାକୁ।
ହେଇ ସୀତା, ମୋର ପ୍ରିୟ ସୀତା।
ଆଉ କିଏ ଏଠାରୁ ଚାଲିଗଲେ?
ସେ ମୋ ଭାଇ ଲକ୍ଷ୍ମଣ।
ସିଏ ତ ଏକା ଅଛନ୍ତି, ମତେ ନେଇ କରନ୍ତୁ ସଂସାର।
ତେବେ ଯାଅ ତାର ପାଖେ, ବୁଝି ଆସ ନଥିବ କି ତାର।
ତାହେଲେ ଦିଅ ପତ୍ର ଲେଖି।
ତତେ କିଏ କଲା ବନ ଚାରି ରେ ଜଟାଧାରୀ, ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ଜଳରେ, ତୋ ରୂପ ଦେଖିଲେ ପାଷାଣ ଜଳରେ, ମୋ ଦେହେ ମୋ ଦେହେ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, କେବେ ସଜତ ନୋହେ ବୀର, କେବେ ସଜତ ନୋହେ ତୋର। ଦେଇଛି ଫୁଲ ହାର, ସାଜି ଦେବି ତୋର ବୀର, ସାଜି ଦେବି ତୋର। ନିବିଡ଼ ବାହୁଡରେ ବଦନ ରକତରେ, ନିବିଡ଼ ବାହୁଡରେ ବଦନ ରକତରେ, ମୋ ଦେହେ ମୋ ଦେହେ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
ଯାଉଛି, ଲକ୍ଷ୍ମଣ ଆସିବା ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରିବି।
ଆଜି
କି ଦୃଷ୍ଟି ନେଇ ଲକ୍ଷ୍ମଣକୁ ଅପେକ୍ଷା କରୁଛୁ ରାବଣ?
ଜାଣିଥାନ୍ତୁ ମତେ, ସବୁ ବୁଝିଯିବ ଯେ।
ମୁଁ ତୋତେ ଚାହିଁବା ପୂର୍ବରୁ କହ, କି କହୁଛୁ ଲକ୍ଷ୍ମଣ ଗଲୁ?
ଲକ୍ଷ୍ମଣ ଭାଇ କହିଦେଇ ଗଲେ, ମତେ ପତ୍ନୀ ରୂପେ ଗ୍ରହଣ କର।
ସୁର୍ପା।
ସୁର୍ପା, ତୁ ଜାଣିଛୁ ତ ମୁଁ ମଧ୍ୟ ରାମଙ୍କ ସେବକ। ତୁ ଯଦି ହବୁ ମୋର ପତ୍ନୀ, ତେବେ ସେବିକା ହେଇ ରହିବୁ ତ ସୀତା ସତୀ ପାଶେ। କଣ ସେବିକା ହେଇ ରହିବୁ ତ ସୀତା ସତୀ ପାଶେ?
କଣ କହିଲ? ମୁଁ ହେବି ସେବିକା, ପୁଣି ମାନବୀ ସୀତା ନିକଟରେ? ନା ନା, ତା ହେବ ନାହିଁ ସତ।
ହଁ, ଉପଯୁକ୍ତ କାର୍ଯ୍ୟ ପନ୍ଥା କରିବେ ସେ ସ୍ଥିର।
ଦେଖୁଛି ଏଟାର ମୋଟେ ପୁରୁଷତ୍ୱ ନାହିଁ। ପୁରୁଷତ୍ୱ ଥିଲେ ମୋ ପରି ସୁନ୍ଦରୀ ସ୍ତ୍ରୀଙ୍କୁ କଣ ଉପହାସ କରି ଚାଲି ଯାଇଥାନ୍ତା? ଜଣାଯାଉଛି ଏ ଦୁଇ ଭାଇ ସେ ନାରୀ ପ୍ରେମରେ ପାଗଳ ହେଇ ବୁଲୁଛନ୍ତି।
ଆଜି ପୂର୍ଣ୍ଣ ହୋଇବ।
ଯାଉଛି ଆଗ ସେ ସର୍ବନାଶିନୀ ସୀତାଟାକୁ ଖାଇବି, ତାପରେ ଦୁହେଁ ପତ୍ନୀ ହେଲେ ମତେ ନିଶ୍ଚୟ ଗ୍ରହଣ କରିବେ। ହଁ, ମତେ ନିଶ୍ଚୟ ଗ୍ରହଣ କରିବେ।
ରାକ୍ଷସୀ,